ରାଜ୍ୟରେ ପୁଣି ଦବିଲା ରାସ୍ତା, ସୃଷ୍ଟି ହେଲା ବିରାଟ ଗାତ। ଡେରା ପେଟ୍ରୋଲ ପମ୍ପ ନିକଟ ମୁଖ୍ୟ ରାସ୍ତା ଦବି 5 ଫୁଟ ଗଭୀର ଗାତ ସୃଷ୍ଟି। ଭୂତଳ କୋଇଲା ଖଣି ପାଇଁ ରାସ୍ତା ଦବିଥିବା ଆଶଙ୍କା। ଧର୍ମ ବଦଳାଇଥିବାରୁ ଉଠି ପାରୁନି ମୃତଦେହ। 36 ଘଣ୍ଟା ଧରି ପଡ଼ି ରହିଛି ଶବ। ଗତକାଲିଠୁ ଘରେ ସତ୍କାର ହେବା ଅପେକ୍ଷାରେ ରହିଛି ମର ଶରୀର। ନବରଙ୍ଗପୁର କୋପେନା ଗାଁର ଘଟଣା, ଗାଁରେ ଉତ୍ତେଜନାମୂଳକ ସ୍ଥିତି। ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲରେ ଛାତ୍ରୀ ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ କେନ୍ଦ୍ରାଞ୍ଚଳ ଆରଡିସି। ଝାଡ଼ାବାନ୍ତିରେ ଛାତ୍ରଛାତ୍ରୀଙ୍କ ମୃତ୍ୟୁକୁ ନେଇ ଦେଖାଦେଇଥିବା ତୀବ୍ର ଉତ୍ତେଜନା। ସେପଟେ ଅସୁସ୍ଥ ଅନ୍ୟ ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ଯିବ ମେଡିକାଲ ଟିମ୍। OUSSSC ପାଇଁ 72ଟି ନୂତନ ପଦବୀ ସୃଷ୍ଟି କରିବାକୁ ସରକାରଙ୍କ ଅନୁମୋଦନ। ସଚିବ, ଅତିରିକ୍ତ ସଚିବ, ଯୁଗ୍ମ ସଚିବ ସହ ସେକ୍ସନ ଅଫିସର, ପ୍ରୋଗ୍ରାମର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ଅନ୍ତର୍ଭୁକ୍ତ। ସଚିବ ପଦବୀରେ ରହିବେ ଓଏଏସ୍ ସ୍ତରୀୟ ଅଧିକାରୀ। ବାଲେଶ୍ୱର ସିମୁଳିଆ 16 ନମ୍ବର ଏନ୍ଏଚ୍ରେ ଦୁଇ ଦୁଇଟି ଦୁର୍ଘଟଣା। ବିବାହ କାର୍ଯ୍ୟ ସାରି ଫେରୁଥିବା ବେଳେ ଗଛକୁ ଧକ୍କା ଦେଲା ବରଯାତ୍ରୀ ଗାଡ଼ି। ଜଣେ ମୃତ, 15 ଆହତ। ସେପଟେ ମାଛ ବୋଝେଇ ଟ୍ରକକୁ ପଛରୁ ପିଟିଲା ଯାତ୍ରୀବାହୀ ବସ୍। ଡ୍ରାଇଭରଙ୍କ ସମେତ ସାତ ଜଣ ଆହତ। ଓଡ଼ିଆ ପକ୍ଷ ଉଦଯାପନୀ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜ୍ୟର ସବୁ ସ୍କୁଲରେ ଓଡ଼ିଆ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି। ସେପଟେ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଭିନ୍ନ ରୂପ। ଲୋକକଳାର ବାଦ୍ୟଯନ୍ତ୍ର ପ୍ରଦର୍ଶନୀ ବୁଲିବା ବେଳେ ବଂଶୀ ବାଦନ କଲେ ମୁଖ୍ୟମନ୍ତ୍ରୀ। ଆଜି ବିହାରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ। ଦିନ 11ଟାରେ ପାଟନା ଲୋକଭବନରେ ଶପଥ ସମାରୋହ। ହୋଇପାରନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ। ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବରିଷ୍ଠ ନେତା। ଶୀର୍ଷ ପଦ ଅଳଙ୍କୃତ କରିବାରେ ରାଜ୍ୟର ପ୍ରଥମ ବିଜେପି ନେତା ହେବେ ସମ୍ରାଟ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ବୈଶାଖ କୃଷ୍ଣ ତ୍ରୟୋଦଶୀ ତିଥିରେ ବିଗ୍ରହମାନଙ୍କ ବନକଲାଗି ହେବ। ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ଏବଂ ମହାସ୍ନାନ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।